ବର୍ତ୍ତମାନ ଯେଉଁ ବିଜେପିରେ ଗଲା 7-8 ମାସ ହେଲା ଜଏନ୍ କରିଛି। ମୋର ଜଏନ୍ କରିବାର ଉଦ୍ଦେଶ୍ୟ ଯେ ଆମର ଯିଏ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ। କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଜନସାଧାରଣଙ୍କ ପାଇଁ, ମୁଁ ସେଥିରେ ଅତ୍ୟନ୍ତ ଭାବରେ ପ୍ରୀତ ହୋଇ ମୁଁ ଜଏନ୍ କଲି। ମୋ ମିସେସ୍ ବି ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ମୋ ସହିତ ଜଏନ୍ କରିଥିଲେ। ମୁଁ ବର୍ତ୍ତମାନ ଯେଉଁ ଆମର ସୋର ଆମର ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ଲୋକଙ୍କ ସହିତ ସମ୍ପର୍କ ରଖି ମୁଁ ସଂଗଠନ ସୁଦୃଢ଼ କରିବା ପାଇଁ ଚାହୁଁଛି। ଗଲା ପଞ୍ଚାୟତ ଇଲେକ୍ସନରେ ମୁଁ ମଧ୍ୟ ନିଜକୁ ସାମିଲ କରିଥିଲି। ସେ ପଞ୍ଚାୟତ ଇଲେକ୍ସନରେ ସମସ୍ତ ପଞ୍ଚାୟତ ମୁଁ ବୁଲିଥିଲି ଆଉ ମୋର ସାହାଯ୍ୟ ସହଯୋଗ ଯେମିତି ରହିବା କଥା, ମୁଁ ଲୋକମାନଙ୍କ ସହିତ ମିଶି ମୋର କାମ କରିଥିଲି। ଗଲା ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଆମେ ସୋର ମ୍ୟୁନିସିପାଲିଟି ଦଖଲ କରିଛୁ, ଯେଉଁଥିରେ 19ଟା ୱାର୍ଡ଼ରୁ ଆମେ 12ଟା ୱାର୍ଡ଼ରେ ଜିତିଛୁ ଏବଂ ଡାଇରେକ୍ଟ ଚେୟାରମ୍ୟାନ୍ ଯିଏ ଆମର ମାଧବ ଧଡ଼ା, ତାଙ୍କୁ ବି ଆମେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରେଇଛୁ। ତେଣୁ ବର୍ତ୍ତମାନ ଯେଉଁ ଆମର 75 ବର୍ଷର ଯେଉଁ ପୂର୍ତ୍ତି ଚାଲିଛି, ସେ ପୂର୍ତ୍ତିରେ ଆମେ ନିଜକୁ ସାମିଲ କରିଛୁ। ଗତ ମାସେ ଦେଢ଼ ମାସ ଧରି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆମକୁ ସବୁ ନିର୍ଦ୍ଦେଶ ହେଇଛି, ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇ ସବୁବେଳେ ଲୋକଙ୍କ ସହିତ ରହି ସେ କାର୍ଯ୍ୟକ୍ରମ ଆମେ ପରିଚାଳନା କରୁଛୁ। ବର୍ତ୍ତମାନ ଆମର ଯେଉଁ 13ରୁ 15 ଯେଉଁ ଘର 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 ପତାକା ଝଣ୍ଡା, ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇ ଆମେ ଯେଉଁ ବିଭିନ୍ନ ପ୍ରକାର ଶୋ କରି, ରାସ୍ତାରେ ଝଣ୍ଡା ଧରି, ସ୍ଲୋଗାନ ଦେଇ, ନରେନ୍ଦ୍ର ମୋଦିଙ୍କର ଜୟଗାନ କରି ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଆସନ୍ତା ଇଲେକ୍ସନ୍ ପାଇଁ ଯେଉଁ ଆମର ନିର୍ବାଚନ ହେବ, MLA election ହେବ, ସେଥିପାଇଁ ଆମେ ଲୋକମାନଙ୍କ ସମ୍ପର୍କ ରଖି ଲୋକଙ୍କର ସୁବିଧା ଅସୁବିଧାକୁ କେମିତି ଶାଣିତ କରି ଆମେ ବିରୋଧୀ ହିସାବରେ ଯେଉଁ ଅଛୁ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆମର ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପରିଚାଳିତ ହେଉଛି, ତାକୁ ଓଡ଼ିଶା ସରକାର ନିଜେ କାମ କରୁଛନ୍ତି ବୋଲି କହି ଲୋକମାନଙ୍କୁ ଯେଉଁ ଭଣ୍ଡଉଛନ୍ତି, ଆମେ ତାର ତୀବ୍ର ବିରୋଧ କରି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ ଏବଂ କାର୍ଯ୍ୟକ୍ରମ କରୁଛୁ। ଚର୍ଚ୍ଚା ତ ବିଭିନ୍ନ ମହଲରେ ଶୁଣାଯାଉଛି, କିନ୍ତୁ ଆମେ ଲୋକମାନଙ୍କ ସହିତ ରହି କାମ କରୁଛୁ। ଲୋକମାନେ ଯାହାକୁ ଚାହିଁବେ, ତା ଛଡ଼ା ଆମର ଯିଏ ସର୍ଭେ ଯାହା ହେବ, ସେଥିରେ ଯିଏ ତାର ଟିକେଟ୍ ପାଇବାର ହକଦାର ଥିବ, ସେ ପାଇବ। ଆଉ ତେଣୁ ଲୋକମାନଙ୍କ ସହିତ ମୁଁ ଜଡ଼ିତ ଏବଂ ଲୋକଙ୍କ ସୁଖ ଦୁଃଖରେ ମୁଁ ସାମିଲ। ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଦିନ ମୁଁ ଲୋକଙ୍କ କଣ୍ଟାକ୍ଟରେ ଅଛି। ଲୋକଙ୍କ ସୁବିଧା ଅସୁବିଧା, କେଉଁ କାମରେ ସେମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ମୁଁ ସେସବୁ କାମ କରୁଛି। ହଁ, ସବୁ ଜାଗାରେ ମୁଁ ବୁଲୁଛି, କାରଣ ଲୋକମାନଙ୍କର ଯେଉଁଠି କାମ ପଡ଼ୁଛି, ଲୋକମାନଙ୍କ ଅନୁରୋଧ କ୍ରମେ ଲୋକମାନଙ୍କ ସୁବିଧା କେମିତି ହେବ, ସେଇ ଜିନିଷ ପାଇଁ ମୁଁ ବିଭିନ୍ନ ପ୍ରକାର କାମକୁ ହାତକୁ ନେଇ ବ୍ଲକ ଏବଂ ଥାନା, ମ୍ୟୁନିସିପାଲିଟି ଭ୍ରମଣ କରୁଛି।